Guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ବ୍ଲଗ୍। ଭିଡ଼ିଓଟା ଲେଟ୍ ହଉଛେ ଆପଣମାନଙ୍କର ପାଖକେ ପହଞ୍ଚିବାର ନେ, ମାନୁଛେଁ। ତ ଚାଲୁନ୍, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମେ କେନ୍କେ ଯାଉଛୁଁ, କାଣା କରୁଛୁଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜି ଯେନ୍ତା କି ଆଜି ହଉଛେ ସଣ୍ଡେ, ଏଇଟା ତ ଆଜି ହଉଛେ ସଣ୍ଡେ। ହଁ, ଏଇଟା ସଣ୍ଡେ ଆର୍ ଆମେ ଏଇଟା ଫୋନ୍ କରି କହିଦିଅ ନହେଲେ। ଆମେ ଏଇଟା ବାହାରି ଯାଇଛୁଁ ଅପୁ ବେବି ନିକେ। ତ ଅପୁ ନିକେ ତ ଯାଉଛୁଁ, ବାକି ତାରପରେ ଆମକେ ଯିବାର ଅଛି ଆର୍ ଗୁଟେ ଜାଗାକେ ବେଲେ ଯିମୁ। ବାହାରିଛୁଁ ଆମେ, ଏଇଟା ତୁମୁଡ଼ିବନ୍ଧ ବାହାରିଛୁଁ। ତ ଏଇଟା ଏବେ କେତେ ହେଲାନ? ଏବେ 9:30 କି 10 ବାଜି ଯାଏସିନ। ବହୁତ ତରତରରେ, ଦେଖ ଦେଖ, ବହୁତ ତରତରରେ ଯିମୁନି ଯିମୁ ଯିମୁନି ଯିମୁନେ ରହିଗଲୁ। ତାପରେ ଫାଇନାଲି ଏଇଟା ବାହାରିଲୁ, ଯାଏସୁଁ। ମୁଇଁ ବି ଆଇବ୍ରୋ ସାଇଜ୍ ସୁଜା କିଛି ନି କରବାର୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଗାଇସ୍, କଥା ବେଶୀ ହେଇଦେମି ବୋଲେ କିଛି ଆର୍ କିଛି ଦେଖେଇ ନି ହୁଏନ। ଚାଲୁନ୍ ଯିମା। ଆରୁ ଇଟା ମୁଇଁ ସବୁ ସାମାନ ପତ୍ର ଧରଲି, ବିସ୍କୁଟ, ମିକ୍ସଚର୍, ତାପରେ କୁଡ଼ୁମୁଡ଼ୁ, ମୁଡ଼ଖୁ, ଇଆଡ଼ୁ ସିଆଡ଼ୁ ସ୍ନାକ୍ସ, ଫ୍ରୁଟି ଦୁଇଟା କଲି। ଆର୍ ଇଟା ହଷ୍ଟେଲକେ ଯାଇଥିଲୁ ନା, ଆଗକେ ଦେଖୁନ୍ ଟୁଇଷ୍ଟ ଅଛେ। ଅର୍ପଲକେ ତ ଆମେ ଇଟା ଦେଖିଗଲୁ। ତାପରେ ଦେଖିକିନା ଆସ୍ଲା ବେଲେ ନି କେଁ, ବେଲେ ଫାର୍ଷ୍ଟ ତ ଦେଖିଗଲୁ, ଦେଖିଗଲାକେ ଅର୍ପଲ ମ୍ୟାଡ଼ାମ୍ କେନ୍ତା ବାଇରି ଭୂତନୀ ହେଇକିନା ଥିଲା, ଆପଣମାନେ ତ ଜାଣିଛନ୍ ମୁଇଁ ତାର୍ ପୁଣି ଇଟା ବେଟ୍ସି ବୋଲିକିନା। ତାପରେ ସେ ବୋଲছে, ସାବୁନ୍ ନି ଆଣିଦେଲ ମମି ବୋଲଥାଏ। ଖରାରେ ଏତେବେଲେ ତକ୍ ଛୁଆମାନଙ୍କର ହଷ୍ଟେଲରେ ଆଜି ପାଣି ଖତମ୍ ହେଇଥିଲା, ପାଣି ନି ଦେଇଥି ଶ୍ରୀ ଏଜୁକେସନ୍ରେ, ତ ସେ ଗାଧେଇ ନି ପାରିଥି। ତ ଇଟା ଆମେ ତାକେ ଦେଖିଲୁ, ପଲେଇ ଆସ୍ଲୁ ହେଲା। ଦେଖିକିନା ପଲେଇ ଆଇଲୁ। କିଶୋର ଭାଇର ତାଙ୍କର ପେଟ୍ରୋଲ ପମ୍ପରେ ମୁଇଁ ଟିଫିନ୍ କିଛି ନି କରିଥି ବୋଲେ ମୁଇଁ ଟିଫିନ୍ କଲି। ଆରୁ ତାପରେ ହେତକର୍ ଦେଖିଲି ଯେ ଗାଡ଼ିରେ ଜାଗା ଅଛି, କିଶୋର ଭାଇର ଗାଡ଼ିରେ ଗଲୁ କିନି, ଡ୍ରାଇଭର ନିଜେ ବୋଲେ ଜାଗା ଅଛି ବୋଲେ ମୁଇଁ ବୋଇଲି କିନି ହେନ୍ତା ହେଲେ କାଏଁ ସେ ଚାଲ ଛୁଆକେ ଆନି ଯିମା, ଭୁଜି ତ ଖାଇ ଯାଉଥିଲୁ କିନି ଏଇଟା। ତ ଭୁଜି ଖାଇ ଯିମା ତ ଚାଲ, ମୋର୍ ଛୁଆ ବି ଖାଏବା। ଆଉ ବାହାରକେ ହେଲେ ନି ହେଲେ ଟିକେ ଟିକେ ଆଉଟଡୋର୍ ଏନ୍ତା ରଖବାର୍ କଥା, ଆଉଟିଂଟା ରହେବାର୍ କଥା ବୋଇଲାକେ ହଁ ବୋଇଲେ ଏଇଟା। ବୋଇଲେ ଫିର୍ ତାକେ ଆନି ପଲାଲୁ। ହଁ, ତ ଏଇଟା ଆମର ଅର୍ପଲ ବି ଯାଉଛେ ଆମର ସାଙ୍ଗେ। ଲାଷ୍ଟ ମୋମେଣ୍ଟରେ ଅପୁ ଆଡ଼୍ ହେଲା।
ଚାଲ ଦିଦି।
ହଁ ଭାଇ।
ହଁ।
ଆରୁ ଆମର୍ ଚଣ୍ଡୀକେ ଆମେ ଏଇଟା ନି ଗାଧିତେ, ଆମେ ତାକେ ଧରିକିନା ପଲାଲୁ। ତ ସେଇଟା ଜୋନ୍ ସାର୍ ଗାଡ଼ିରେ ବସା ମୁଡ଼୍ ଚିଉଛେ ବଏଲା। ବୋଇଲେ ହେତକର୍ ଇଟା ପହଞ୍ଚି ଗଲୁ, ଦେଖିପାରୁଥିବେ ଏଇଟା ତୁମୁଡ଼ିବନ୍ଧ ଏଇଟା ପହଞ୍ଚିଛୁ। ଆରୁ ପହଞ୍ଚିଲା ପରେ ସେ ଯାହାର ନିକେ ବୋଇଲେ ଯାର୍ ବୋଇଲେ ପମ୍ପଟା ତ ଆମର୍ ନାଁରେ ଥିଲା, ବୋଇଲେ ହଜବେଣ୍ଡ ମହାଶୟ ଟେଣ୍ଡର ପକେଇଥିଲେ, ତ ପମ୍ପ ମିଲିଥିଲା। ବାକି ସେ ପମ୍ପ କରୁଛନ୍ ତୁମୁଡ଼ିବନ୍ଧର ଜଣେ, ତ ତାଙ୍କର ଆଜି ଭୂମି ପୂଜନ ଥିଲା ବୋଇଲେ ହେନକେ ଯାଇଥିଲୁ। ତ ସେ ଭାଇନୁ ଆମେ ଏଇଟା ମେଡ଼ିସିନ ମାଗଲାକେ ଦେଇଥିଲେ ସେ ପାରାସିଟାମଲ୍ ପ୍ଲସ୍ ଏସିଡ୍ ଟ୍ୟାବଲେଟ୍। ତ ସେ ଖାଇ ଦେଇଥିଲା, ଖାଇଲାକେ ତାକେ ଭଲ୍ ଲାଗଲା। ବାଟ ଯାକ ମୋର୍ କୁଲେ ଶୁଇଥାନ ଆର୍ ଯାଇଥାଏ ବୋଇଲେ ମୁଇଁ ଆରୁ ନି ଭିଡ଼ିଓ ବନେଇ ପାରିନ। ଏଇଟା ସେ ଜାଗାଟା ଦେଖି ଯାଇଥିଲୁ ଯେନ ପମ୍ପ ହଉଛେ, ତ ହେଟା ଦେଖିଗଲୁ। ତାପରେ ଅର୍ପଲ ଗାଧବା ବେଲା କି ନି କେଁ, ସେ ଭାଇ କହୁଥିଲେ ଘରର୍ ସବକେ ଡାକିଦେମୁ ଇନକେ ବୋଇଲେ କେ ଆମେ ନେଇ ବୋଇଲୁ ବୋଲୁନ୍ ତ ଆମର୍ ଛୁଆ ଗାଧବା, ହେଥିର ଲାଗି ଘରକେ ଟିକେ ଆମକେ ଯିବାର ଅଛି ବୋଇଲାକେ ସେ ହଁ ବୋଇଲେ। ବୋଇଲେ ଇଟା ବହୁତ ଖରା ବି ନି କେଁ ବହୁତ୍ ହଉଥିଲା ଯେ ହେତ୍କି ବି ଖରା ନି ହଉଥି, ଟିକେ ବାଦଲ ଖରା କରୁଥିଲା। ବାକି ଅର୍ପଲ ବହୁତ ଦିନ ପରେ ଆସିଥାଏ ବୋଇଲେ ନି ମତେ ତାକେ ଆହା ଲାଗୁଥାଏ। ଏଇଟା ଆମେ ତାଙ୍କର୍ ଘରକେ ତାପରେ ଗଲୁ। ଆର୍ ତୁମୁଡ଼ିବନ୍ଧର କହେମି କି ଏରିଆ ଜନସଂଖ୍ୟା ବହୁତଟେ ବୋଇଲେ ପୁରା ଖାଲି ଗେଞ୍ଜି ଗେଞ୍ଜି ଗେଞ୍ଜି। ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ତୁମୁଡ଼ିବନ୍ଧ ଏରିଆ ଦେଇକିନା ଯାଇଛେଁ, ବାକି ଭିତର ତକ୍ ନି ପଶିଥାଇ। ବାକି ଆମେ ଭାବମା ଗାଁ ଗହଲି ବୋଇଲେ ଗାଁ ଗହଲି ନି, ସେ ଟାଉନ୍ଟେ, ବାକି ପୁରା ଗେଞ୍ଜି ଗେଞ୍ଜି ଘର୍ ମାନେ ପୁରା ବହୁତଟେ ଘର୍ ଗେଞ୍ଜି ଗେଞ୍ଜି ଅଛି। ତ ଗାଇସ୍, ଆମେ ଏଇଟା ପହଞ୍ଚି ଗଲୁ ତୁମୁଡ଼ିବନ୍ଧ। ଆସିଲା ପରେ ଅପୁ ବି ଗାଧଲା ର ଦେଖିଦେସି। ହାଇ କର ବେଟା। ତ ଅପୁ ବି ଗାଧଲା। ଏଇଟା ଆମେ ଫ୍ରେଶ୍ ଫ୍ରେଶ୍ ହେଲୁ, ଚିକଲୁ ଟୁ ଗଲା, ଆର୍ କିଛି ବାକି ନି ନା। ଏଇଟା ଏବେ ଯାଉଛୁ ଅଲତା ଲଗାବାର ଲାଗି। ସବୁ ସରିଲା। ବାକି ବହୁତ ବଢ଼ିଆ ଗୋଟେ ନା, ମିଶାଣିଆ ଫ୍ୟାମିଲି ନାଇଁ। ହଁ, ଭଲ ଲାଗିଲା। ହଁ, ନିଶ୍ଚୟ। ଆକ୍ଚୁଆଲି ସିନ୍ଦୁର ଦେଖ କେତେ ଭଲ ଅଛି, ଦେଖ। ଆରୁ ଯେନ୍ତା କହିଲି ତ ଅର୍ପଲ ଗାଧଲା, ଚିକଲୁ ଲାଟ୍ରିନ୍ ଗଲା। ତାପରେ ଯାଉନ୍ ସାର୍ ପହେଲା ଆମକେ ମାଜା ଦେଇଥିଲେ। ମୁଇଁ ତ ଥଣ୍ଡାଟା ଟିକେ ପିଇବାକେ ପସନ୍ଦ ନି କରେ ବୋଇଲେ ମୁଇଁ ଚାହା ବସାମି କେଁ ବୋଇଲା କି ମୁଇଁ ହଁ ବୋଲିଥିଲି, ମୋର୍ ଲାଗି ଚାହା ବସେଇଥିଲେ। ଆଉ ତାପରେ ଏଇଟା ମୁଇଁ ମୁହଁ ମୁହାଁ ଧୋଇଗଲି ବେଲେ ନି କେଁ ସେ ତାଙ୍କର୍ ଘରର୍ ସେ ମହାପାତ୍ର, ତାଙ୍କର୍ ଟାଇଟେଲ୍ ମହାପାତ୍ର, ତ ସେ ମହାପାତ୍ର ଘରର୍ ସେ ଦିଦି ନି କେଁ, ତାପରେ ସବୁ ବେଲେ କସ୍ମେଟିକ୍ ସବୁ କାଢ଼ି ଦେଇଥିଲେ, ତମେ ଏଇଟା ଲଗାବ କି ସେଟା ଲଗାବ କି ବୋଲିକିନା। ତ ମୁଇଁ ନେଇଥିଲି ଯାହା ଯାହାଟା ୟୁଜ୍ କରିଥିଲି। ତାପରେ ସେ ତାଙ୍କର ସିନ୍ଦୁର ଦେଇଥିଲେ, ବୋଇଲେ ସିନ୍ଦୁର ତାଙ୍କରଟା ବହୁତ ବଢ଼ିଆ, ପୁରା ଡିପ୍ ସିନ୍ଦୁର ଥିଲା। ତ ସେ ଫେର୍ ଆନଲେ ଆର୍ ଫେର୍ ପୁରୀର ସିନ୍ଦୁର ଏଇଟା ନିଅ ବୋଇଲେ, ଆର୍ ସେ ଦିଦି ସିନ୍ଦୁରଟା ଦେଇଥିଲେ।
ତ ବାକି ଗୁଟେ କଥା ଯେନ୍ତା କି କହିଲି, ଇମାନଙ୍କର କିଚେନ୍ ଅଲଗା ହେଇଯାଇଛେ ହେଲା, ବାକି ଦୁଇଟା ଫ୍ୟାମିଲି ନିକେ, ଦୁଇ ଭାଇ ନିକେ ପୁରା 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 ମିଶିକିନା ଅଛନ୍, ଯେନ୍ଟାକି ଆମର୍ କଳାହାଣ୍ଡିରେ ବହୁତ କମ୍ ଦେଖବାର୍ ମିଲ୍ସି। ହଁ, ଆମର୍ ମା ଘରେ ହେନ୍ତା ରହିପାରିଥିବା ବୋଲେ ମା ଘର ଏରିଆରେ ହେନ୍ତା ରହେସନ୍ ଜଏଣ୍ଟ ଫ୍ୟାମିଲି ମାନେ ଆଜି ତକ୍ ବି। ବାକି ଆମର୍ ଇଆଡ଼େ ହେନ୍ତା ରହେବାର୍ଟା କିଏ ମୁଇଁ ନି ଦେଖବାର୍ ତାଲି। ବହୁତ ବଢ଼ିଆ ଫ୍ୟାମିଲି, ବହୁତ ଭଲ୍ ଲାଗଲା ତାଙ୍କର୍ ଫ୍ୟାମିଲି ସାଙ୍ଗେ ମିଶିକିନା। ଆର୍ ବୋଧେ ହେ ଆଡ଼ର୍ ସମସ୍ତେ ହେନ୍ତା ଏକା ମିଶାଣିଆ ବୋଧେ, ମତେ ତ ହେନ୍ତା ଲାଗଲା। ତ ଇଟା ଦେଖିପାରୁଥିବେ ସୁମି ଇଟା ମତେ ଅଲତା ଲଗେଇ ଦଉଛନ୍। ତାପରେ ତାଙ୍କର୍ ବୋହୂ ଇଟା ଦେଖିପାରୁଥିବେ, ଯେନ୍ ବୋହୂ ଅଲତା ଲଗଉଛନ୍ ନି କେଁ ତାଙ୍କର୍ ଶାଶୁକେ, ସେମାନେ ହଉଛନ୍ କେସିଙ୍ଗା ବାଲସିର। ଇମାନେ ହଉଛନ୍ ସମସ୍ତେ ବ୍ରାହ୍ମଣ ପରିବାର, ସେଟା ବି ପୁରୋହିତ ପରିବାର ବୋଇଲେ ଚଲେ। ତ ଏଇଟା ତାଙ୍କର୍ ବୋହୂ ହେଟା ଅଲତା ଲଗେଇ ଦଉଛନ୍, ସାଇଡ଼୍ରେ ଠିଆ ହେଇଛନ୍ ତାଙ୍କର୍ ଭଣଜା ବୋହୂ ଠିଆ ହେଇଛନ୍, ଏମାନେ ପୁରା ମିଶାଣିଆ। ଆର୍ ଆମେ ଯାହାର ଘରକେ ଯାଇଥିଲୁ ନି, ସେ ମ୍ୟାଡ଼ାମ୍ ବି ବହୁତ ଭଲ୍, ବହୁତ ବୋଇଲେ ବହୁତ ପୁରା ଶାନ୍ତଶିଷ୍ଟ। ମୁଇଁ ତାଙ୍କର୍ ଯାକେ କହିଲି ବି, ଏମାନେ ବହୁତ ଭଲ୍ଟେ ହେଇଥିବେ ନି କେଁ ବୋଇଲି, ବୋଇଲେ ମତେ ତାଙ୍କର୍ ସବୁ କଥାବାର୍ତ୍ତା, ତାଙ୍କର୍ ସବୁ ପୁରା ମତେ ବହୁତ ଭଲ୍ ଲାଗଲା। ଆମେ ପୁରା କାଣା ନି କରି ତାଙ୍କର୍ନୁ କହୁନ୍। ଆରୁ ଆମର୍ ଦୁଇଟା ଛୁଆର୍ କଥା କହେମି କେଁ, ଦୁଇଟା ଛୁଆ ତାଙ୍କର୍ କାକା ଶ୍ୱଶୁର ଗଲେ, ପହେଲା ଢେକେଲ୍ ମାରିଦେଲେ, ତାପରେ ଚପଲ ମାରିଦେଲେ, ତାପରେ ବାଡ଼ିରେ ପିଟିଲେ। ବୋଲେ ସେ ପୁରା ବୁଢ଼ା ହେଇଗଲେନ। ସେ ଘରକେ କହି ଆଇଲେ, କହି ଆଇଲେ କି ମୁଇଁ ଦେଲି ଚିକଲୁକେ ଗୁଟେ ଚଟକନ୍ ଯେ ନିକେଁ ଗାଲେ ପୁରା ପାଞ୍ଚଟା ଆଙ୍ଗୁଠି ବସିଗଲା। ତାପରେ ସୁମି ଗଲେ ଆର୍ ରାହୁଲକେ ନିକେ ପୁରା ପିଟି ପିଟି କିନ୍ଦ୍ରି କିନ୍ଦ୍ରି ପିଟିଲେ ପୁରା। ତ ଆମେ ପୁରା ହସି ହସି ପଛେ ଅଥା ହେଇଗଲୁ। ତାପରେ ତରଭୁଜ ଆଣିକିନା ଦେଲେ ସେମାନେ, ସେ ମ୍ୟାଡ଼ାମଟା ଯେ ତରଭୁଜ ଦେଲା କି ନିକେ ଚିକଲୁ ସବୁ ମୁଇଁ ଖାଇମି ବୋଇଲା। ଆମେ ବଡ଼ା ମୁସ୍କିଲ୍ ସେ ଗୋଟେ ଗୋଟେ ପିସ୍ ନେଲୁ, ସେ ଆକ୍ଚୁଆଲି ସେ ସବୁ ଖାଇଦେଲା। ତାପରେ ହେତକର ସବୁ ତ ଖାଇଦେଲା ଖାଇଦେଲା। ତାପରେ ହେତକର ରାହୁଲକେ ଦେଲା କିନି, ରାହୁଲ ହେତକର ବୋଇଲା କିନି, ମୋର ପାଞ୍ଚ ପିସ୍ ଥିଲା, ତିନି ପିସ୍ ମୁଁ ଖାଇଦେଲି ଆଉ ଦୁଇ ପିସ୍ କିଏ ଖାଇଲା ବୋଇଲା। ତ ହେଟା ଫିର୍ ହସି ହସି ଅଥା ହେଇଗଲୁ। ତ ଆଜି ପୁରା ଆମେ ଛୁଆ ଦୁଇଟାକେ ନେଇକିନା ଏତେ ବୋଇଲେ ଆମକେ ଏତେ ଖରାପ ଲାଗଲା ଯେ କହିଲେ ବି ନି ସରେ। ପେଟ ଫୁଲିଲା ପଚର ତ, ପିଲାଙ୍କର ପେଟ ଫୁଲିଲା କି ନାଇଁ ପଚର। ଅର୍ପିତ, ତୋର ପେଟ ଫୁଲିଲା ତୋର ବେଟା ତରବୁଜ ଖାଇକିନା?
ଆମେ ଭାତ ବି ନି ଖାଇନ।
ପିଟି ପକାମି, ଭାତ ନି ଖାଇବୁ ଫେର କେନୁ ଘରକେ ଖାନା ମାଗି ଯିବୁ ଦେ। ଆରୁ ସତ୍ କଥା କହିବାକୁ ଗଲେ ଲେଟ୍ ହେଇଥିଲା ନ କିନି ବୋଲେ ମତେ ବହୁତେ ପୁରା ଭୋକ୍ ଲାଗୁଥିଲା, ବୋଲେ ମୁଇଁ ଯାହା ଦେଲେ ବି ଖାଇ ପକଉଥିଲି। ତ ଏଇଟା ଆମେ ପଲେଇ ଆସିଥିଲୁ ତାଙ୍କର ଯେନ୍ ଦୁକାନ ଅଛି ସେ ଦୁକାନ ନିକେ। ଆଉ ତାଙ୍କର ସିମେଣ୍ଟ, ରଡ଼୍ ହେନ୍ତା ଏସେସରିଜ୍ ମାନେ ମୁଇଁ ହେତେ କିଛି ନି ଜାନି, ବାକି ତାଙ୍କର ନାଁ ବି ନି ଜାନି, ଟାଇଟେଲଟା ମହାପାତ୍ର ବୋଲି ଜାନିଛେଁ। ଯେନ୍ମାନେ ତୁମୁଡ଼ିବନ୍ଧର ତ ସେ ମାନସୀ ଦେଖସନ୍, ସେ ଜାନିପାରବେ। ତ ଏଇଟା ଆମେ ଖାନା ଖାଇଥିଲୁ। ତ ଚିକେନ୍ ହେଇଥିଲା, ମଟନ୍ ହେଇଥିଲା। ମଟନ୍ ପୁରା ବହୁତଟେ ହେଇଗଲା। ମୁଇଁ ବି ଏତେ ମସଲା ଖାନା ନି ଖାଏ କିନି, ମତେ ପୁରା ହେଭି ହେଇଗଲା। ତାର ସାଇଡ଼୍ ଇଫେକ୍ଟ ବହୁତଟେ ପଡ଼ଲା। ଆଗକେ ଆଗକେ କହିମି, କଣ୍ଟିନ୍ୟୁ ରହୁନ୍। ଆରୁ ଅର୍ପଲ ଆରୁ ରିଙ୍କି କିନା ଏଇଟା ନି ଚିକେନ୍ ଖାଇଥିଲେ, ଆର୍ ଆମେ ମାନେ ସମସ୍ତେ ମଟନ୍ ଖାଇଥିଲୁ। ଲାଗିବ ଭାଇ?
ଆଜ୍ଞା।
ବହୁତ ଖୁସି ଲାଗିବ ଆସିଲେ। ଆସିବେ ତ?
ସବୁ ଯାକ ଲାଇକିଂ କରିଦିଅ ଆଉ ଇଏ କରିଦିଅ, ଫଲୋ କରିଦିଅ, ଆଉ ଟିକେ ହାଇଲାଇଟ୍ ହେଇଯାଆନ୍ତୁ।
ଆରୁ ଏଇଟା କିଶୋର ଭାଇ, ଏଇଟା ମୋର୍ ଚ୍ୟାନେଲ୍ ପ୍ରମୋଟ୍ କରବାନେ ଲାଗି ପଡ଼ିଥିଲେ। ବାକି ଆମେ ବହୁତ ମିଶିଗଲୁ କି ନି ବୋଲେ ମତେ ଆର୍ ଚ୍ୟାନେଲ୍ ପ୍ରମୋଟ୍ କରବାନେ ହିଚକିଚାବାକେ ନି ପଡ଼ଲା। ଆର୍ କିଶୋର ଭାଇ ତ ହେନ୍ତାକେ ପ୍ରମୋଟ୍ କରସନ୍ ଏକା। ଦେଖୁନ୍, ଆଜି ଖାନାର କଥା କହିମି ବୋଲେ ପହେଲା ମଟନ୍ ଖାଇଦେଲି, ତାପରେ ଏଇଟା ଗୁପଚୁପ୍ ବୋଲି ଖାଇଦେଲି। ତ ଗୁପଚୁପ୍ ପରେ ପରେ ଆହୁରି ଅଛି ତାଲି। ଆରୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରସି ଯେ ମୁଇଁ ଅଏଲି ଖାନା ନି ଖାଇପାରେ, ତାର୍ ବାଦ ମସଲା ଖାନା ବେଶୀ ନି ଖାଇପାରେ, ନନଭେଜ୍ ବେଶୀ ନି ଖାଇପାରେ, ବାହାରିଆ ଖାନା ହେତେ ନି ଖାଏ। ଆମେ ସବୁ ଘରୁଆ ଖାନା। ବୋଲେ ଆଜି ମୋର୍ ଅବସ୍ଥାଟା କାଣା ହେଇଥିବା ଖାଲି ଭାବୁନ୍। ଇଆଡ଼େ ମଟନ୍ ଖାଇଲି, ଗାଡ଼ିରେ ବସିକିନା ପଲେଇଆଇଲି, ଗୁପଚୁପ୍ ବି ଏତେଟେ ଖାଇଦେଲି। ତ ଗୁପଚୁପ୍ ଏତେ ଭଲ୍ ନାଇଁ ଲାଗୁଥି, ଲୁଣିଆ ବେଶୀ ଲାଗୁଥିଲା, ଖଟା ବେଶୀ ଲାଗୁଥିଲା। ଆମର ଇନର୍ ଗୁପଚୁପ୍ ଭଲ୍ ଲାଗ୍ସି। ଏଇ ଫିର୍ ବି ଆସିଥିଲା ବେଲେ ଗାଡ଼ିରେ ଫିର୍ ଜର୍ଣ୍ଣି କରବାର୍ ଥିସି କି ନାଇଁ, ବେଲେ ଖାଇଦେବାଟା, ଖଟା ପାଣି ଟିକେ ଖାଇଦେଲେ ଭଲ୍ କି ନାଇଁ, ତ ହେଥିର୍ ଲାଗି ଖାଇ ଦେଇଥିଲି। ବହୁତ ଜଣେ ଆଙ୍କୁ ପିଲେ ବାଲସି। କାଲି ପରଦିନ ଯିବ, ଗୋଟେ ଦୁଇଟା ଭିଡ଼ିଓ ଅଛି ତାଲି କି ନାଇଁ, ତ ସେଇଟା ଆଗେ ଯିବ, ଏଇଟା ପରେ ଯିବ। ୟାଙ୍କୁ କିଏ କିଏ ଚିହ୍ନିଛ ପିଲେ କହିବ କମେଣ୍ଟ କରିକି। ୟାଙ୍କୁ ଦେଖିବେ ସେଠି ସମସ୍ତେ। ଆରୁ ଇଟା ଆମେ ବାହାରି ଯାଇଥିଲୁ ଆର୍ ଦୁଇଟା ଜାଗା ଦେଖବାର୍ ଲାଗି, ଯେନ୍ଟାକି ପମ୍ପର ଏକା ଜାଗା। ତ ଆମେ ଯାଇଥିଲୁ ସାରଙ୍ଗଗଡ଼ ଆର୍ ପାବୁରିଆ ଏଇଟା ଯାଇଥିଲୁ। ହେଲା। ହଁ, କାହାର ଫୋନ୍ ଏଇଟା? ତମର? ହଁ।
ହେଲେ ତମର।
ଏ ପାପାର ଫୋନ୍ ଦେଲ ତରେ ବେଟା। ତୁଇ ଦେଇଛୁ? ପାପାକେ ଦେଇଦେ। ଆଜି, ହଁ, ଆଜି ଡବା ହେଇଯାଇଛି ଫୋନଟା।
ଏବେ ବୋଧେ ଭାଇନାଙ୍କ ଠାରୁ ଏଇଟା ହଟସ୍ପଟ୍ ଆଣିଲି ଆଉ ସବୁ ସିରିଏଲ୍ ଦେଖିଦେଲି ମୁଇଁ। ହଁ।
ଆରୁ ଇଟା ଆମେ ସମସ୍ତେ କିଶୋର ଭାଇର ଗାଡ଼ିରେ ଡ୍ରାଇଭର ସାଙ୍ଗେ ଯେତେ ଲେଡ଼ିଜ୍ ଆର୍ ଛୁଆ ଗୋଟେ ଗାଡ଼ିରେ ବସଲୁ। ତାପରେ ଆମର୍ ସାଙ୍ଗେ ସେ ମ୍ୟାଡ଼ମ୍ ବି ଯାଇଥିଲେ। ଆଉ କି ତାପରେ ସେ ମହାପାତ୍ର ଆଜ୍ଞାଙ୍କର ଗାଡ଼ିରେ ଯେତେ ଜେଣ୍ଟସ୍ ସମସ୍ତେ ବସଲେ ଆର୍ ଗଲେ। ତ ହେନ୍ତା କିନା ଆମେ ଦୁଇଟା ଗାଡ଼ି କଲୁ। ଇନୁ ସଫରଟା ଷ୍ଟାର୍ଟ ହେଇଗଲା। ଏଇଟା 4:30 ହେଇଯାଇଥିଲାନ। ତ ସକାଲୁ ଦିନ ଯାକ କେତେ ବଜେ ବାହାରିଛେ? 9, 9:30 ବଜେ ଏଟା ବାହାରିଥିଲୁ। ତ ଏଇଟା ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବାଟେ ତ ଚାହା ପିଇତେଲ୍ ଯାଉଥାଉଁ, ଇଆଡ଼ୁ ସିଆଡ଼ୁ ଖାନା ପିନା କରିତେଲ୍ ଯାଉଥାଉଁ। ଦେଖିପାରୁଥିବେ, ଏଇଟା ଫୁଲବାଣୀ ବୋଲେ ଇନୁ ଆର୍ ଜି ଉଦୟଗିରିକେ ଆର୍ 10 କିଲୋମିଟର ରହେଲା। ତ ହେନ୍ତା ଯାଇଥିଲୁ। ବାଲିଗୁଡ଼ା ହେଟା ଡେଗିକିନା ଆଗ୍କେ ଫେରି କେତେ କିଲୋମିଟର ଯେ ସାରଙ୍ଗଗଡ଼। ତ ବାଲିଗୁଡ଼ାରୁ 40 କି 50 କିଲୋମିଟର ଡେଗିକିନା ଆଗ୍କେ ସାରଙ୍ଗଗଡ଼, ତାପରେ ପାବୁରିଆ, ହେନ୍ତା ଯାଇଥିଲୁ। ଆରୁ ଭଏସ୍ କାଟବାକେ ପଡ଼ଲା ବେଲେ ନି ମ୍ୟୁଜିକ୍ ଚାଲିଥାନ, ତ କପିରାଇଟ୍ କ୍ଲେମ୍ ହେଇଯିବା। ତ ଛୁଆମାନଙ୍କର କେଚେର୍ ମେଚେର୍ ପେଚେର୍ ପେଚେର୍ ଚାଲିଥାନ। ଏଇଟା ଦେଖିପାରୁଥିବେ, ଦୁଇଟା ଛୁଆ ପାର୍କ ଯଉଁ ବୋଲି ରଡ଼ୁଥାନ୍। ତାପରେ ଏଇଟା ଗୋଟେ କେନ୍ ଜାଗାକେ ଏଇଟା ଗୋଟେ ଆସ୍ଲୁ, ଇନେ ଅଟକିଲୁ। ଇନେ ହଜବେଣ୍ଡ ମାନେ ବି ତାଙ୍କର ଗାଡ଼ିଟା ଅଟକେଇଥିଲେ। ତ ଇନେ ଟିକେ ବେଲେ ଅଟକିଲୁ। ବାଟ ଯାକ ତ ଚାହା ପିଇତେଲ୍ ଯାଉଥାଉଁ। ଦେଖିପାରୁଥିବେ, ଏଇଟା ରାଇକିଆ କେତେ କିଲୋମିଟର କାଣା ଏଇଟା ଅଛେ। ତ ଏଇଟା ଚାହା ପିଇଥିଲୁ। ଆର୍ ଆପଣମାନକେ ଇନେ କେବେ କହିଛି କି ଯେ ମତେ ଚାହା ହେଲେ ମତେ ବଡ଼୍ କପ୍ ଦରକାର। ଛୋଟ କପ୍ରେ ମୋର୍ ମନଟା ଶାନ୍ତି ନି ହୁଏ। ହେଥିର୍ଲାଗି ମୁଇଁ ସବୁବେଲେ ବଡ଼୍ କପ୍ ଏକା ଚାହା ପିଇବାକେ ଚେଷ୍ଟା କର୍ସି।
ମୋରଟା ମୋବାଇଲ ଚାର୍ଜ ନ ଅଛି ଗୋଟେ ପାପାଟା। ହଁ, ଠିକ୍ ହେଲା, ଠିକ୍ ହେଲା, ଠିକ୍ ହେଲା। ଦେଖ ପିଲେ, ପଡ଼ିଗଲା ଇଏ। ଦେଖ, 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 ପଡ଼ିଗଲା ଇଏ। ଦେଖ, ଦେଖ, ଇଏ ପଡ଼ିଗଲା, ଦେଖ। ଠିକ୍ ହେଲା ଏଇଟା। ମୁଇଁ ବି ଠିଆ ନି ହେଇପାରବା ଜାଣିଛି, ମୋର୍ ଗୋଡ଼ ବି ଥର ଥର ଥର। ଗାଡ଼ିରେ ବସିକିନା ଦିନ ଯାକ ନାଇଁ କି ଜର୍ଣ୍ଣି।
ମୁଁ ତ ଖାଲି ପାଦରେ ଆସୁଛି।
ବାହାର ଦେବା, ହଁ।
ନାଇଁ ଦିଶବାର ତ, ହଁ, ଦିଶଲା।
ଇଏ ଭଗବାନ, ସେ ରାହୁଲ ଏଟା ରାହୁଲ, ଏନେ ଭୂତ, ଭୂତ ଥିବାରେ, ଏଟା ଭୂତ ଏରିଆ ରେ।
ଏ, କାଇଁ ଯାଉଛୁ?
ଏ ଭୂତ ଏରିଆ, ଏଟା ଗଛ ମାନେ ଦେଖେ ନା, ଭୂତ ଥିବା ସବୁଆଡ଼େ। ହେଲା। ଭୂତ ଥିବା, ଜଲଦି ଆ। ଆ। ଦେଖ, ଏ ତମର ଛୁଆମାନକେ ଟିକେ ଦେଖିଦେ।
ଦିଶୁଛନ୍ କି?
ଆମକେ ଏକାଥରେ ସମସ୍ତେ ଗଲା।
ଏ ବାବୁ, ଆସ।
ମୋର ଡାଇରେକ୍ସନ ଚାଲୁଛି। ଲାଇଟ୍ ଅନ୍ ଅଛି କି? ଅଛି। ଲାଇଟ୍ ଅନ୍। ଚାଲ। ରାହୁଲ, ଆଜି ଦେଖ, ରାତି ଭୂତ ସ୍ୱପ୍ନ ଦେଖିବୁ। ଆଜି ରାତି ଭୂତ ସ୍ୱପ୍ନ ତତେ ନି ଦିଶଲା ବୋଲେ ମତେ କହିବୁ। ଆଣ୍ଟି ଠିକ କଥା କହୁଥିଲେ କହିବୁ।
ଠିକ ହେଲା, ପାଟି ଦେଲା କି କେତେ ଏରିଆ ଦିଶଲା ନାଇଁ କି?
ହଁ, ଭଲ ଲାଗୁଛି ବାକି। ସେଲିଂ ହେବା। ଏବେ ତ ଶୁଣ ତ, ଆମେ ତାଙ୍କ ଘରେ ଅଲତା ମାଖିଲୁ, ନେଲ୍ ପଲିସ୍ ମାଖିଲୁ, ସେ ଗାଧଲା, ସେ ଲାଟ୍ରିନ୍ ଗଲା, ଖାନା ପିନା ପୁରା କଲୁ, ଖାଲି ଶୋଇବାର ଗୋଟେ ବାକି ରହିଲା। ଆଜି ରାତିରେ ଶୋଇଦମା। ଇଏ ଗାଧମି ବୋଇଲା କି ସେ ଲାଟ୍ରିନ୍ ଯିମି ବୋଇଲା। ପୁରା ରେଡି, ସେ ଅଲତା ଆନଲେ, ଲଗେଇଦେଲେ, ମତେ ସିନ୍ଦୁର ଦେଇଛନ୍ତି ସେ। ନାଇଁ କି, ଭଲ ଲାଗିଲା ବାକି। ହଁ, ଭଲ ଲାଗିଲା। ନାଇଁ, ଆପଣ ଘରକୁ ଯାଇକି ବଢିଆ ଲାଗିଲା। ଯାଅ, ଯାଅ, ବସ ଯାଅ। ଏ ବେଟା, ଏ ବେଟା, କିଏ ତୁତୁ ଯିବ କି ଯାଅ?
ଗଲେ ନା, ମାନେ ଗଲେ ନା।
ତୁତୁ ଗଲେ ନାଇଁ?
ଛୁଆମାନେ ଗଲେ ନା।
ବାଟ ଦୁଇଥର ଅଟକାଲେ ଅଧା କିଲୋମିଟର ଭିତରେ, ଅଧା ଘଣ୍ଟା ଭିତରେ।
ଆଗେ ଯିବ
ଯିବ କେନ୍ ଆଣ୍ଟି କେତେ ଖସି ନି ବୋଲଛି ଯେ ଅର୍ପିତ।
ଗଲେ, ଗଲେ ନା ମାନେ। ଆଉ 10-15 ମିନିଟ୍ ତ ଲାଗବା ହେନେ ପହଞ୍ଚିବାର ଲାଗି।
ନି ଲାଗବା ବୋଲେ ବସ, ଚାଲ।
ବସ, ବସ।
ବସ ନିଅନ୍ତୁ।
ଜଲ୍ଦି ଯା।
ରାହୁଲ ଯିବ? ହଁ। ତୁଇ ବି ଯିବୁ କେଁ? ଯା।
ଓ, ଡେଗି ଦେ ନ, ହେଟା ନାଇଁ ଖୋଲା ହୁଏ,
ଏବେ ଯାଇଥିଲୁ, କାଇଁ ଯାଇଥିଲୁ?
ହଉ, ଧର, ହେଇଗଲା।
ତମେ ଯାଅ, ଆମେ ସ୍ଲୋ ସ୍ଲୋ।
ଆରୁ ଏଟା ସାରଙ୍ଗଗଡ଼ର ସେ ପମ୍ପ ଜାଗା ଦେଖିଲୁ। ଏଇଟା ସେନୁ ବାହାରି ଗଲୁ ପାବୁରିଆ। ହେନୁ ବୋଧେ 15 କି 20 କିଲୋମିଟର ହେବା, ମୁଇଁ ଭୁଲି ଗଲିନ ପୁରା। ଇତାର ଭିତରେ ରାତି ହେଇଥିଲା ଗାଇସ୍, ପୁରା ଦିନ ଯାକ ବୁଲି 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 ପୁରା ଥକି ଯାଇଥାଉଁ। ଖାଲି ଏତେ ଯେ ସମସ୍ତେ ମିଶିକିନା ଟ୍ରିପ୍ରେ ଥିଲୁ ବୋଲିକିନା ବୋର୍ ନି ଲାଗୁଥାଇ, ବୋଲେ ଏନ୍ଜୟ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା ଯେନ୍ଟାକି କହେମି। ଆର୍ ଛୁଆମାନଙ୍କର କେଚେର୍ କେଚେର୍ ବେଲେ ଟିକେ ମୁଡ୍ ମୁଡା ପେନ୍ ହଉଥିଲା, ଆର୍ ଭଏସ୍ ପ୍ରାୟ ନି ଦେଇପାରି ବେଲେ ମ୍ୟୁଜିକ୍ ଚାଲିଥିଲା।
କେନ୍ କେ?
ଇଟା
ଇଟା ଭୂତ ଭୂତା ଅଛେ ଯେ ଦେଖମା। ଏଟା ଅଙ୍କଲର ସ୍କୁଟି। ପିଲେ ପହଞ୍ଚିଲୁ, ଅନ୍ଧାରରେ କାଣା ଦେଖାମୁ କହ? କିଛି ବି ଦେଖାଯାଉନି ସତ ତ। ଦେଖିବା। ଅନ୍ଧାରେ ଖାଲି ଅନ୍ଧାର ଦେଖିବାର ଅଛି, ଆଉ କଣ? ଅନ୍ଧାର କିଛି ଦେଖିବାର ନାହିଁ।
ଓହୋ, ଏଇଟା ରଡ୍ ମାନେ ସବୁ ଲାଗିଗଲାନ ନାଇଁ କେଁ? ଇନ ଗୋଟେ କାମ ଷ୍ଟାର୍ଟ ହେଇଗଲା ନାଇଁ? ଆସିଗଲାନ।
ଗୋଟେ ଟିକାବାଲି, ଗୋଟେ ରାଇକିଆ, ଗୋଟେ ଉଦୟଗିରି। ହଁ।
ଆସ, ପାଦ ଦେଖିବା, ଆସୁନ ତିନି ଜଣ। ଚାଲ ଚାଲ, ତମେ ଯେ ତମେ ବି ଏମିତି କର।
ପାଦଟା ବି ସୁନ୍ଦର
ତମଟା ଭଲ ଦିଶୁଛି ଦିଦି।
ତ ନାଇଁ ବା, ତମର ଚପଲ ଭଲ ଦିଶୁଛି, ଷ୍ଟୋନ୍ ୱାର୍କ, ମୋରଟା ସିମ୍ପଲ ଅଛି।
ନାଇଁ ନାଇଁ, ଏଇଟା କେତେ ତମ ପାଦଟା ଟିକେ ସୁନ୍ଦର, ତମେ ଗୋଡ଼ଟା ଟିକେ।
ନାଇଁ ବା, ତମେ ଗୋରା, ଇଏ ସବୁଠୁ ଗୋରା ନାଇଁ?
ହଁ, ନାଇଁ, ପ୍ରକୃତିରେ ଅଳତା ବଢିଆ ଅଳତା।
ଭଲ ଲାଗୁଛି।
ସୁନ୍ଦର
ଏ ହାତର ଦେଖୁଛୁ କି ଛାଡ଼ି ନାହିଁ।
ଆମର ପୁତୁରା ବୋହୂ ନାଇଁ କି, ସିଏ ଅଳତା ଲଗେଇ ବେଶୀ ଖୁସି ହୁଏ ପୁରା। ସୋର କେବେ କରିବନି, ମୋଟା ଲଗେଇବ ସିଏ ପୁରା। ହଁ, ମୋଟା ଲଗେଇବ ସିଏ, ବେଶୀ ଖୁସି ଅଳତା। ସିଏ ଏମିତି ଅଳତା କଣ, ସେ ଘର ଖାଲି ଅଳତା ହଉଛି। ଘର ମାନେ ଗାଳି କରୁଛନ୍ତି, ତାଙ୍କ ଘର କମ ଅଳତା ହେଇଛି ଏବେ ଦେଖିଲେ ନା ଯାଇଥିଲେ ଯୋଉ ଗଲେ ଯେ ପୁତୁରା ଗାଳି କରିବେ, ସେ ଯୋଉ ମାନେ ଅଳତା ହବ ଏ।
ସେମିତି। ସବୁ, ହଁ, ସବୁଆଡେ ଅଳତା ହବ।
ମତେ ଭଲ ଅଳତା ଏଇଟା।
ଭଲ ଭଲ ଲାଗୁଛି।
ମୁଁ ଅଳତା ଲଗେଇଥିବି ବୋଲେ ମୋ 3 ଦିନ ପର୍ଯ୍ୟନ୍ତ ଅଳତା ଥିବ। ଯାହା ଗାଧେଇବି ସେତିକି।
ହଁ, ଦେଖ, ଆମେ ଯଦି ସେମ୍ ଅଳତା ଲଗେଇକି ଗୋଟେ ବାହାଘରକୁ, ମାନେ ଗୋଟେ ଗ୍ରୁପରେ ଆସିଛନ୍ତି।
ସୁନ୍ଦର ଲାଗେ।
ହଁ, ମତେ ଅଳତା ବହୁତ ପସନ୍ଦ।
ଅଳତାଟା ବଢିଆ ଅଳତାଟା।
ହଁ। ଥିବୁ କାହିଁ ନା? ଆରୁ ଗୁଟେ ଅଏଲି ଖାନା ଏଇଟା ଆସିକିନା ଆମେ ପକୋଡ଼ି, ତାପରେ ଅଣ୍ଡା ଚପ୍, ଚିକେନ୍ ପକୋଡ଼ା, ଯିଏ ଯେନ୍ଟା ଖାଇବାର ଅଛି ସମସ୍ତେ ଏଟା ଖାନା ପିନା କରିଥିଲେ। ବାକି ଏଟା ବି ଅଏଲି ଖାନା ହିଁ ଥିଲା। ଭେଜ୍ ନନ୍ ଭେଜ୍ ପାର୍ଟି ଦେ। ହଁ, କ'ଣ ହେଲା, କ'ଣ ହେଲା? ଭିଡ଼ିଓ ନେର। ଚାହା ମୁଁ ବି ପାଣି ପିନେ ଥାଉ। ଧର ବେଟା, ଭିଡ଼ିଓରେ ଟିକେ ରହିଯାଅ, ହାତ ତ ଧୋଇଛ।
ଦିଦି ଧର। ଯାହା ବି ଆଙ୍କର ସବୁ ଆମକୁ ରହିଥିବ ପଡ଼ିବ। ହଁ, ଦିଦି ନାନୀକି ଦେଇଦେ। ମୁଁ ପିଇଲି, ଜଷ୍ଟ ପିଇଥିଲି, ବଢ଼ିଆ ଲାଗେ। ଦିଅ ଚାହା। ନାନୀକି ଦେ, ନାନୀକି ଦେ, ନାନୀକି ଦେ, ନାନୀକି ଦଉନୁ ଚା। ହଁ, ତୁ ଗୋଟେ ପିଇଦେ। ବଢ଼ିଆ ବନେ ଚାହା, ମସ୍ତ ବନେ। ଚାହା ପିଇନି ଦେଖୁন, ବଢ଼ିଆ ଲାଗେ।
ପିଇବୁ କି ରିଙ୍କି? ଦେ, ଅର୍ପଲ ଦିଦିକୁ ଦେ ଦେ ମୋବାଇଲଟା। ଦେ ଦେ ବେଟା।
ଦିଅ ଦେ, ଗୋଟେ ପିଇଦେ ଚା, ମସ୍ତ ଲାଗୁଛି।
ଗୋଟେ ମିନିଟ୍ ତ ହେଇଗଲାନ।
କାଁ ଚା ସାଙ୍ଗେ ଦେଖ, ଫଟୋଟେ ଉଠେଇ ଦେ। ହେଲା, ହଁ, ଚଳିବ, ଚାଲ।
ଚାଲ, ଆମେ ଚାଲୁ।
ସପିଂ ମଲ୍ ଗଲା ବେଲେ କିଏ ବାଟେ ଯଦି ଧର ଧରା ଦେବା ବୋଲେ।
ପୋଲିସ ଧରବା, ପୋଲିସ।
ହୁଁ, ତୁଇ ଫୁଲବାଣୀ କହିଦେ ତ ସୁନା। ଫୁଲ ଲାଇଟ୍ କହିଦେ ତ ବେଟା, ଫୁଲବାଣୀ କହ ତ। ଚିକଲୁ ସାହୁ, ତୁଇ କାନ ବନ୍ଦ କରୁଛୁ କେ? ଭୂତଟା କହିଲା କେ?
ନାଇଁ ଭାଇ ତ ରଡୁଛି ଯେଲେ କାମ।
ହଷ୍ଟେଲ ନାଇଁ ରେ ନି କହ। ଅର୍ପଲ, ଅପୁ ଦିଦି, ହଁ, ଅପୁ ଦିଦି ହଷ୍ଟେଲରେ ଅଛି ଗା, ଡରବା। ତ ଗାଇସ୍, ଏଇଟା ଆମର ଚିକଲୁ କାଁ ହେଲା ଯେ ଆଗକେ ପଲେଇ ଆଇଲା କହିଦେ ତ। ଭୂତକେ ଡରଲା ଆର୍ ପଲେଇ ଆଇଲା ନି କେଁ? ଛି ରେ, ତୋର ନାକେ କେତେ ଶୁଖି ଯାଇଛେ ରେ। ଏଇଟା ନାକରୁ ବ୍ଲଡ ବାହାରବା ହେଥିର୍ ତ। ଦେଖ, ଭିଡ଼ିଓ ଟିକେ ଦେଖିଦେ ବେଟା, ଦେଖିଦେ ସୁନା, ଦେଖିଦେ।
ନେଇ ରେ, ନେଇ ରେ, ନେଇ ରେ ପାଦର।
ଏଇଠି ମାଉସୀ ଗୋଟେ ଫଟୋ ଆସୁ, ଇଏ ପୁରା ରହୁ। ହାଏ ଫ୍ରେଣ୍ଡ ମାନେ, ଏଇଠି ମୋ ମା ଅଛନ୍ତି, ଏଇଠି ଗୋଟେ ଫଟୋ ଆସୁ। ହଁ, ମୁଁ ଯିବି ନା, ମତେ ଡାକିଲା ଯିବିନି? ରହିଥା ମୋ ନା ମା କାନ୍ଧ ଥିବ ନା। ହାଏ ଫ୍ରେଣ୍ଡ ମାନେ।
ଆମେ ସାରଙ୍ଗଗଡ଼ରେ ଗୋଟେ ଘରକେ ଯାଇଥିଲୁ, କିଶୋର ଭାଇଙ୍କର ସେମାନେ ଚିହ୍ନା ଜଣା, ଆର୍ ତାଙ୍କର ଘରକେ ଯାଇକିନା ବହୁତ ଭଲ ଲାଗଲା। ତ ଏଇଟା ଆମେ ବାଲିଗୁଡ଼ା ପଲେଇ ଆସିଥିଲୁ ନା ସେନୁ ବାହାରିକିନା। ହଁ, ତ ଗାଇସ୍, ଆମେ ଏଇଟା ଖାଇମୁ। ମତେ ପେଟ କି ଗୋଟେ ଭଡ଼ା ଦିଅ ବୋଲେ ମୁଇଁ ଯେତେ ଚା ବି ଚା ଯେତେ ଖାଇଛି, ତୋର ପେଟରେ ଜାଗା ନାଇଁ ନା। ବହୁତ ପୁରା। ଆଉ ଗୋଟେ ଚପଲ ସତରେ କି ତଳେ ତଳେ ପଡ଼ିଛି। ହଁ, ପୁରା ତଳେ ଅଛି, ଖସରି ଗଲା ବୋଧେ। ଶୁଣ ତ, ଯଦି ମୁଁ ଶୋଇଦେବି ବୋଲେ ଟଙ୍କା ଟଙ୍କା ପକେଇବି ନାଇଁ କି?
ନାଇଁ ନାଇଁ, ଶୁଣ, ପୁରା ଗୋଟେ ଭିକାରୀର ଲୁକ୍ ନିଅ ଆଉ ଗୋଟେ ଏଇଠି ଗିନାରେ ଥୋଇଦିଅ ଆଉ ତାପରେ ବସିଥାଅ।
କୁମ୍ଭ ମେଳାକୁ ଯାଇଥିଲୁ, ସେମିତି ହେଇଥାନ୍ତାନି?
ହଜାର ହଜାର ଟଙ୍କା।
ନାଇଁ ମା, ସିଏ ଯାଇଥିଲି, ମତେ ନେଇନାହାନ୍ତି।
ତମକୁ ନେଲେନି?
ଅଛି ଏଇ ଶକ୍ତିମାନ, ତାକୁ ବାଟି ପଇସା କୋଉଠି ପାଇବି? ଖୋଇତେଲ ଯିବି।
ତମେ ଯାଇଥିଲ?
ୟାକୁ ଖୋଇତେଲ ଯିବି।
ଚାଲିକି ମୁଁ ଯାଇପାରିବି।
ତମେ ଯାଇଥିଲ?
ନାଇଁ, ଆମେ ଯାଇନୁ। ଭାଗ୍ୟ ନାହିଁ।
ଭାଗ୍ୟରେ ନଥିଲା, ମୋର ବି ନଥିଲା।
ସେ ଗାଧେଇ ପଡିଛନ୍ତି ପାଣି। ହଁ, ମୁଁ ଗାଧେଇ। ତମ ଭାଇ ନା ଆଇଲେ ପାଣି ଟିକେ ଦେଇନଥାନ୍ତା, ଗାଧେଇଥାନ୍ତା।
ଠିକ ଅଛି। ଆରୁ ଗାଇସ୍, ଏଇଟା ଦେଖିପାରୁଥିବେ, ଗାଡ଼ିନେ ବସି ବସି ନି ଏନ୍ତା ବିତବିତା ଲାଗିଥିଲା ଯେ କହିଲେ ନି ସରେ। ତ ଦେଖିଲୁ ଯେ ଆମେ ଗାଡ଼ିରେ ପଟି ଗୋଟେ ଅଛେ, ତ ସେ ପଟିକେ ହେଟା ରୋଡ଼ ସାଇଡ଼୍ରେ ପକାଲୁ ଆର୍ ହେଟା ସମସ୍ତେ ତଲେ ବସିଥିଲୁ। ଚକା ବଗିନା ହେନ୍ତା ଦେଖିବେ ତ। ଆରୁ ଗାଡ଼ିରେ ବସି ବସି ବିତବିତା ଲାଗଲେ ଚକା ବଗିନା ବସବାକେ ଇଚ୍ଛା ଲାଗ୍ସି। ମତେ ତ ହେନ୍ତା ଲାଗ୍ସି, କାହେ କେନ୍ତା ଯେ। ତ ହେଥିର ଲାଗି ଏକା ମୁଇଁ ତଲେ ବସୁଁ ହେଲେ ବୋଇଲି, ଏଇଟା ଆମେ ରୋଡ଼ ସାଇଡ଼୍ରେ ହିଁ ବସି ଦେଇଥିଲୁ। ଆରୁ ଏଇଟା ଆମେ ବାଲିଗୁଡ଼ାରେ ଏକା ଖାଇଥିଲୁ, ତ ବହୁତ ଭଲ୍ ଲାଗିଲା। ବେଲେ ମହାପାତ୍ର ଫ୍ୟାମିଲି ସାଙ୍ଗେ ମିଶିକିନା, ତାଙ୍କର ବୋହୂମାନଙ୍କର ସାଙ୍ଗେ ମିଶିକିନା ବହୁତ ଭଲ୍ ଲାଗିଲା। ଆରୁ ଆମର୍ଟା ବଣ୍ଡିଙ୍ଗ ତ ବହୁତ ବଢ଼ିଆ ହେଇଗଲାନ, ଆପଣମାନେ ଜାଣିଥିବେ ସୁମି ଘର ସାଙ୍ଗେ ଆମର ବଣ୍ଡିଙ୍ଗ ବହୁତ ଭଲ୍ ଲାଗ୍ସି ବି, ତାଙ୍କର ସାଙ୍ଗେ ଟ୍ରିପ୍ ବି ଏନ୍ଜୟ ବହୁତ କରସୁଁ। ତ ଆଜି ମହାପାତ୍ର ଫ୍ୟାମିଲି ସାଙ୍ଗେ ବହୁତ ଭଲ୍ ଲାଗଲା, ସେ ଦିଦି ସାଙ୍ଗେ ମିଶିକିନା ବହୁତ ଭଲ୍ ଲାଗଲା। ତ ଏଇଟା 11 ବାଜିଥିଲା ନ ଗାଇସ୍, ଆର୍ ଆମେ ଏଇଟା ଡିନର୍ କରୁଥିଲୁ। ତ ଏଇଟା କଥାବାର୍ତ୍ତା ମଜାମସ୍ତିରେ ନିକେ ଜନା ନି ପଡ଼ଲା, 11, 11:30 ହେଇଗଲା। ତ ଆମେ 11:30 କି 12 ବଜେ ଯେ ବାଲିଗୁଡ଼ାରୁ ବାହାରିଲୁ, ଆରୁ ଘରେ ଆମେ କେତେ ବଜେ ପହଞ୍ଚିଲୁ? ଆମେ 1:36ରେ ଘରେ ପହଞ୍ଚିଥିଲୁ। ଅର୍ପଲ ବି ପୁରା ଟାୟାର୍ଡ଼ ହେଇଥିଲାନ ପୁରା। ଆରୁ ଏଇଟା ପରର ସାଉଣ୍ଡ ବି ଇଟା ବି ଦେଇ ନି ପାରି ବୋଲେ ଇଟା ବି ହୋ ହଲ୍ଲା ଚାଲିଥାଏ, ହେଥିର ଲାଗି ସାଉଣ୍ଡ ଦେଇ ନି ପାରି। ବାକି ବହୁତ ଭଲ୍ ଲାଗଲା। ତ ଯିଏ ଚିକେନ୍ ଖାଇବାର ଅଛି ଖାଇଥିଲି, କି ଚନା ମସଲା ଖାଇଥିଲି, କିଏ ପନିର ମିକ୍ସ ଭେଜ୍ ହେଟା ଖାଇଥିଲୁ। ତ ଯିଏ ଯାର ବାଟେ ସେ ଖାଇଥିଲୁ। ତାପରେ ଏଇଟା ଖାନା ତ ବିଲକୁଲ ଯାଉ ଏକା ନି ଥାଇ, ତ ଜବରଦସ୍ତି ଖାଇବାଟା ଖାଲି। ଆର୍ ଖାନା କେନ୍ତା ଲାଗ୍ସି ମତେ ଦେଖିଲେ ଇଚ୍ଛା ଲାଗ୍ସି କି ନି। ତ ଏଇଟା ମଜା ମସ୍ତିରେ ଦିନଟା ପୁରା ପଲେଇଥିଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍ କରୁନ୍, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ଟିକେ ଟିକେ ଡିଷ୍ଟର୍ବ ହେଇଯାଉଛେ ଭିଡ଼ିଓ ଛାଡ଼ବାର୍ ନାଇଁ ବୋଲେ ଇହାଦେ ସେ ବିହାଘର ଅଛି କି 7 ତାରିଖରେ ଶିବାନୀର, ତ ହେନ ଟିକେ ବିଜି ରହିବାକେ ପଡ଼ୁଛେ। ତ ହେଥିର୍ଲାଗି ବୋଲିକିନା ପ୍ଲିଜ୍ ମାଫି ଦେଇଦେବେ। ଆର୍ ଆଗ୍କେ ବି ଭିଡ଼ିଓ ମାନେ ଏନ୍ତା କଣ୍ଟିନ୍ୟୁ ଦେଖ୍ମି। ତ ନେକ୍ସଟ ବ୍ଲଗ୍ ହେଲା ତ ଓମ୍ ସାଇରାମ।